ନମସ୍କାର, ଓଡ଼ିଆ ସ୍ପଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାମଚଣ୍ଡୀ ପ୍ରସାଦ ରଣସିଂ। ମିଶନ 2024 ପାଇଁ ସବୁ ରାଜନୈତିକ ଦଳ ଫୁଲ୍ ଦମରେ ପ୍ରସ୍ତୁତି କରୁଛନ୍ତି। ବିଜୁ ଜନତା ଦଳ ବିଜୁ ବାବୁଙ୍କ ରେକର୍ଡ ଭାଙ୍ଗିବାକୁ ରଣନୀତି କରୁଥିବା ବେଳେ କର ବା ମର ଲଢ଼େଇର ଆହ୍ୱାନ ଦେଇଛି ଭାରତୀୟ ଜନତା ପାର୍ଟି। ଅପରପକ୍ଷରେ ଦିଲ୍ଲୀରୁ ନେଇ ପଲ୍ଲୀ ଯାଏଁ ଅସ୍ତିତ୍ୱ ସଙ୍କଟରେ ଥିବା କଂଗ୍ରେସ ମଇଦାନକୁ ଓହ୍ଲାଉଛି। ତଥ୍ୟ ସହ ଓଡ଼ିଶା ରାଜନୀତିର ଟିକିନିଖି ଖବର ଆମେ ଆପଣଙ୍କୁ ଅବଗତ କରାଇବୁ। 2019ର ଭୋଟ ଗଣିତକୁ ଅନୁଶୀଳନ କଲେ ଏବେ 61 ଆସନ ଉପରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସର ନଜର। ଆମେ ସେଇ 61 ଆସନ କଥା କହୁଛୁ, ଯେଉଁ ଆସନରେ ମାତ୍ର 2% ଭୋଟ ବି ମାଇନା ରଖିପାରେ। ଅର୍ଥାତ୍ ସେଇ ସବୁ ଆସନରେ ଯଦି 100 ଭୋଟରଙ୍କ ମଧ୍ୟରୁ 2-3 ଜଣ ନିଜ ମତ ବଦଳାନ୍ତି, ତାହେଲେ ନିର୍ବାଚନ ଫଳାଫଳ ଭିନ୍ନ ହୋଇଯିବ। ଏହିସବୁ ଆସନ ଗୁଡ଼ିକ ହେଉଛି ପଦ୍ମପୁର, ବରଗଡ଼, ସୁନ୍ଦରଗଡ଼, ରଘୁନାଥପଲ୍ଲୀ, ରାଜଗାଙ୍ଗପୁର, କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ଦେବଗଡ଼, ତେଲକୋଇ, ପାଟଣା, କେନ୍ଦୁଝର, ଯଶୀପୁର, ସାରସକଣା, ରାଇରଙ୍ଗପୁର, କରଞ୍ଜିଆ, ଉଦଳା, ମୋରଡ଼ା, ରେମୁଣା, ନୀଳଗିରି, ସୋର, ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ବରୀ, ବଡ଼ଚଣା, ପରଜଙ୍ଗ, ପାଲଲହଡ଼ା, ଅନୁଗୁଳ, ଛେଣ୍ଡିପଦା, ବଲାଙ୍ଗୀର, କଣ୍ଟାବାଞ୍ଝି, ଖରିଆର, ଉମରକୋଟ, ନବରଙ୍ଗପୁର, ଡାବୁଗାଁ, ଭବାନୀପାଟଣା, ନର୍ଲା, ବାଲିଗୁଡ଼ା, କଣ୍ଟାମାଳ, ବାରବାଟୀ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବ୍ରହ୍ମଗିରି, ଜଟଣୀ, ଖୋର୍ଦ୍ଧା, ଚିଲିକା, ରଣପୁର, ଭଞ୍ଜନଗର। ଏହାଛଡ଼ା ଗୋପାଳପୁର, ମୋହନା, ଗୁଣୁପୁର, ରାୟଗଡ଼ା, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, କୋରାପୁଟ, ପଟାଙ୍ଗୀ ଓ ଚିତ୍ରକୋଣ୍ଡା। ଆମେ ଦେଲୁ ଆପଣଙ୍କୁ ଏଇ 61 ଆସନର କଥା, ଯେଉଁ 61 ଆସନରେ ବିଜୟୀ ଓ ପରାଜୟ ପ୍ରାର୍ଥୀଙ୍କ ମଧ୍ୟରେ ଭୋଟ ବ୍ୟବଧାନ 1000ରୁ 6000 ଭିତରେ ସୀମିତ ଥିଲା। ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ 5-6 ହଜାର ଭୋଟର ମାର୍ଜିନ୍ ବଡ଼ ବଡ଼ କଥା ନୁହେଁ। ଅର୍ଥାତ୍ ଯେକୌଣସି ସମୟରେ ବି ସ୍ଥିତି ପଲଟବାର କରିପାରେ। ଏହି 61 ଆସନରୁ ବିଜେଡ଼ି ଖାତାକୁ ସର୍ବାଧିକ 38 ଆସନ ଯାଇଥିଲା। ଅର୍ଥାତ୍ ଏହି 38 ଆସନକୁ ବଜାୟ ରଖିବା ବିଜେଡ଼ି ପାଇଁ ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ। ସେହିପରି କମ୍ ମାର୍ଜିନରେ ବିଜେପିର 15 ବିଧାୟକ ଜିତିଥିବା ବେଳେ କଂଗ୍ରେସ ବି 8ଟି ଆସନ ଜିତିଛି। ରାଜଗାଙ୍ଗପୁର, କେନ୍ଦୁଝର, ଉଦଳା, ରେମୁଣା, ନୀଳଗିରି, ବଡ଼ଚଣା, ପରଜଙ୍ଗ, କଣ୍ଟାବାଞ୍ଝି, ବ୍ରହ୍ମଗିରି, ମୋହନା, ଲକ୍ଷ୍ମୀପୁର, ଗୋପାଳପୁର ଭଳି ସ୍ଥାନରେ ବିଜୟୀ ଓ ପରାଜୟ ପ୍ରାର୍ଥୀଙ୍କ ବ୍ୟବଧାନ 500ରୁ 3000 ଭିତରେ ରହିଥିଲା। ଅର୍ଥାତ୍ ଯଦି ଦୁଇ ତିନୋଟି ଗାଁର ଭୋଟରଙ୍କ ମୁଡ୍ ବଦଳିଯାଏ, ଯଦି ଦୁଇ ଚାରି ଜଣ ଆଗଧାଡ଼ିର ନେତାଙ୍କ ମନ ବଦଳିଯାଏ, ତେବେ 19ରେ ବାଜିମାତ କରିଥିବା ପ୍ରାର୍ଥୀ 24ରେ ହାରିଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଆମେ 2019ର ଅଙ୍କ ଆଧାରରେ ଏହି ତଥ୍ୟ ଉପସ୍ଥାପନ କରିଛୁ, କିନ୍ତୁ ଅନେକ ସ୍ଥାନରେ ପଞ୍ଚାୟତ ଓ ପୌର ନିର୍ବାଚନ ପରେ ଅଙ୍କ ବି ବଦଳି ଯାଇଛି। 2019ରେ ରାଜ୍ୟର କେଉଁ ନିର୍ବାଚନ ମଣ୍ଡଳୀରେ କି ସ୍ଥିତି ଥିଲା, 2022ରେ କ'ଣ ସ୍ଥିତି ରହିଛି, ଏବେ କେଉଁ ଦଳ ହାତରେ କେତେ ଭୋଟ ରହିଛି, କେଉଁ ଦଳର ବିଜୟ ସମ୍ଭାବନା ଅଧିକ ରହିଛି, ଏସବୁକୁ ନେଇ ଆମେ 147ଟା ନିର୍ବାଚନ ମଣ୍ଡଳୀର ଅନୁଶୀଳନ କରିବୁ। ଆପଣଙ୍କ ପାଖରେ ଯଦି କିଛି ତଥ୍ୟ ଥାଏ, ତାହା ବି ପ୍ରଦାନ କଲେ ଆମ ଅନୁଶୀଳନ ଆହୁରି ସଠିକ୍ ହୋଇପାରିବ। ଆଜି ପାଇଁ ଏତିକି, ଆପଣଙ୍କ ସହଯୋଗ ଅପେକ୍ଷାରେ। ନମସ୍କାର।